କରୋନା କେତେ ଯେ ପରିବାର ଉଜାଡ଼ି ଦେଇଛି। କାହାଠୁ ବାପା ମା, କାହାର ସ୍ୱାମୀ ତ କାହାର ପୁଅ ଝିଅକୁ ଛଡ଼ାଇ ନେଇଛି ମହାମାରୀ। ଏଭଳି ଏକ କରୁଣ ଖବର ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗରୁ। ଘରେ ଦୁଇ କୁନି ଝିଅ, ପତ୍ନୀକୁ ଛାଡ଼ି ଆରପାରିକୁ ଚାଲିଯାଇଛି ସ୍ୱାମୀ। ମାର ଦେହାନ୍ତ ପରେ ଶୁଦ୍ଧି କରିବା ପାଇଁ କୋଲକାତାରୁ ଘରକୁ ଆସିଥିବା ଚନ୍ଦ୍ରଶେଖର ମହାନ୍ତିଙ୍କୁ କରୋନା ଛଡ଼ାଇ ନେବ କିଏ ଜାଣିଥିଲା? ମା ଓ ଭେଣ୍ଡିଆ ପୁଅ ଡକାଡକି ହୋଇ ଆରପାରିକୁ ଚାଲିଯିବା ପରେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର।
କରୋନା ଉଜାଡ଼ି ଦେଲା ହସ ଖୁସିର ପରିବାର। ଏଇ ଦୁଇ କୁନି ଝିଅଙ୍କଠାରୁ ବାପାଙ୍କୁ ଛଡ଼େଇ ନେଲା ମହାମାରୀ ଭୂତାଣୁ। ସ୍ତ୍ରୀଙ୍କ ଆଖିରୁ ଲୁହ ଶୁଖୁନି। ବାପାଙ୍କ ଫଟୋ ଧରି ଉଦାସ ହୋଇଯାଉଛି କୁନି ଝିଅ। ପୁରୀ ଜିଲ୍ଲା କାକଟପୁର ବ୍ଲକ କୁରୁଚଙ୍ଗା ଗାଁର ଚନ୍ଦ୍ରଶେଖର ମହାନ୍ତି ଶୋକ ସାଗରରେ ପୁରା ପରିବାରକୁ ଭସେଇ ଆରପାରିକୁ ଚାଲିଯାଇଛନ୍ତି। ସ୍ୱାମୀ ଚାଲିଗଲା ପରେ ଦୁଇ କୁନି ଝିଅଙ୍କୁ କେମିତି ଦିନକୁ ଦୁଇ ମୁଠା ଦେଇ ବଡ଼ ମଣିଷ କରିବେ, ସେଇ ଚିନ୍ତାରେ ଘାରି ହେଉଛନ୍ତି ବିଧବା ପତ୍ନୀ।
କଲିକତାରେ ଜ୍ୱର ହେଇଥିଲା, ତାପରେ ଟେଷ୍ଟ କଲେ ସେ କରୋନା ବାହାରିଲା। ସେଠୁ ଦେହ ଅସୁସ୍ଥ ହେଲାକୁ ଆମେ ନେଲୁ ଘରୋଇ ହସ୍ପିଟାଲ ସମ୍। ମୋ ଦୁଇ ଝିଅ ଆଉ ମୋ ଶ୍ୱଶୁର।
ପୁଅର ଫଟୋକୁ ହାତରେ ଧରି କୁହ ସମ୍ଭାଳି ପାରୁନାହାନ୍ତି ବାପା। ଏକମାତ୍ର ପୁଅକୁ ହରେଇବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଗୌରାଙ୍ଗ ମହାନ୍ତି। କଲିକତାରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ ଚନ୍ଦ୍ରଶେଖର। ଏହି ସମୟରେ ମାଙ୍କ ମୃତ୍ୟୁର ଖବର ଶୁଣି ମାଙ୍କ ଶୁଦ୍ଧିକ୍ରିୟା କରିବାକୁ ଗାଁକୁ ଆସିଥିଲେ। ଆଉ ଶୁଦ୍ଧିକ୍ରିୟା ପରେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଜୁନ୍ 16 ତାରିଖରେ ଚନ୍ଦ୍ରଶେଖରଙ୍କ ଦେହାନ୍ତ ହୋଇଯାଇଛି।
କ'ଣ କରିବୁ ଆମେ? ମେଡ଼ିକାଲ ଚଳିବୁ ଆମେ କେମିତି? ଆମର କେହି ନାହାନ୍ତି, ଦୁଇଟା ନାତୁଣୀ ଆଉ ବୋଉଟି। ଆମେ କେମିତି ଚଳିବୁ ସେଇ କଥା ଭାବୁଛି। ବହୁତ ହତାଶରେ ଅଛୁ, କ'ଣ କରିବୁ ଆମେ ସେଇ କଥା ଭାବୁଛୁ। ଆଜିକି 15-20 ଦିନ ହେଲାଣି। ସେ ବୋଉଟିକି ଦୁଇଟା ନାତୁଣୀକି ଆଉ କାହାକୁ ଛାଡ଼ି ଦେଇଯିବ?
ଅବସ୍ଥା ଆଉ କ'ଣ ଦେଖିବୁ? ପିଲା କେମିତି ରହିବେ, କେମିତି ଚଳିବେ, କ'ଣ କରିବେ? ଆମେ ସରକାରଙ୍କୁ ନିବେଦନ କରୁଛୁ, କେମିତି ତାଙ୍କୁ ଟିକେ ସାହାଯ୍ୟ କଲେ ସେ କେମିତି ରହିବେ, ଦୁନିଆରେ ଚଳିବେ କେମିତି, କ'ଣ କରିବେ, ସେଇ କଥା ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କେମିତି ତାଙ୍କୁ କ'ଣ ସାହାଯ୍ୟ କଲେ ସେ କେମିତି ଚଳିବେ। ଆଉ ତ ବୁଢ଼ା ବାପା ଚଳି ଖଟି ପାରିବେନି ନା।
ଚନ୍ଦ୍ରଶେଖରଙ୍କ ଦେହାନ୍ତ ପରେ ଅସହାୟ ହୋଇପଡ଼ିଛନ୍ତି ପୁରା ପରିବାର। ଘରେ ଏବେ ବୁଢ଼ା ବାପା, ଦୁଇ କୁନି ଝିଅଙ୍କୁ ନେଇ କେମିତି ଚଳିବେ ବୁଝି ପାରୁନାହାନ୍ତି ଚନ୍ଦ୍ରଶେଖରଙ୍କ ବିଧବା ପତ୍ନୀ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।